ମୁକ୍ତି ସଂଗ୍ରାମ ବେଳେ 1942 ମସିହାରେ ଭଦ୍ରକ ଜିଲ୍ଲାର ଐତିହାସିକ ପୀଠ ଇରମଠାରେ 29 ଜଣ ସଂଗ୍ରାମୀ ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ବେଳେ ଅନେକ ଇଂରେଜମାନଙ୍କ ଗୁଳିରେ ଆହତ ହୋଇଥିଲେ। ତେବେ ଦେଶ ସ୍ୱାଧୀନତା ପାଇବା ପରେ ଏହି ଐତିହାସିକ ଅଞ୍ଚଳରୁ ଅନେକ ସଂଗ୍ରାମୀ ପେନ୍ସନ୍ ପାଇଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକ ଆଜି ପର୍ଯ୍ୟନ୍ତ ପେନ୍ସନ୍ ପାଉନାହାନ୍ତି। ଏପରି ସ୍ଥଳେ ଦେଶ ପାଇଁ ଜୀବନ ଉତ୍ସର୍ଗ କରିଥିବା ଶହୀଦ ପରିବାରର ଲୋକମାନଙ୍କ ଅବସ୍ଥା ଦିନକୁ ଦିନ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ୁଛି। ତେଣୁ ଏସବୁ ବିଷୟରେ ଶହୀଦ ମେମୋରିଆଲ ମହାସଂଘ ପକ୍ଷରୁ ଗତ 20 ବର୍ଷ ହେଲା ଜିଲ୍ଲାପାଳଙ୍କଠାରୁ ରାଜ୍ୟପାଳ, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କଲେଣି, କିନ୍ତୁ ଏ ବିଷୟରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି। ହେଲେ ଅଦ୍ୟାବଧି କିଛି ପଦକ୍ଷେପ ନିଆଯାଇନାହିଁ। ତେଣୁ ସଂଗ୍ରାମୀ ପରିବାର ଏବେ ହା ହତାଶ ଭିତରେ ଗତି କରୁଛନ୍ତି। ତେଣୁ ଜିଲ୍ଲାପାଳ ସଂଗ୍ରାମୀ ପରିବାରର ବାସ୍ତବ ସ୍ଥିତି ଦେଖି ସରକାରଙ୍କୁ ଜଣାଇବା ସହିତ କିଛି ପଦକ୍ଷେପ ନେବାକୁ ସେମାନେ ଭଦ୍ରକ ଆସି ଜିଲ୍ଲାପାଳଙ୍କୁ ଭେଟି ପୁଣି ଏକ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ମାୟାଧର ଦାସ।
କୋଉଠି ଘର?
ଘର ହେଉଛି ଇରମ।
ଆଜି କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କୁ?
ଆଜି ଆମେ ଜିଲ୍ଲାପାଳଙ୍କୁ ଆସିଛୁ। 1942 ମସିହା ସେପ୍ଟେମ୍ବର 28 ତାରିଖ ଆମ ଇରମ ମିଳନ ପଡ଼ିଆରେ ଯେଉଁ ବ୍ରିଟିଶ ଆନ୍ଦୋଳନରେ ସମସ୍ତେ ମରିଥିଲେ ଏବଂ 56 ଜଣ ଘାୟଲ ହୋଇଥିଲେ, 29 ଜଣ ମରିଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ପରିବାରମାନେ ଆଜି ପର୍ଯ୍ୟନ୍ତ କୌଣସି କିଛି ପାଉନାହାନ୍ତି। ଏବଂ ଏ ବିଷୟରେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛୁ। ରାଷ୍ଟ୍ରପତି ଯେତେବେଳେ ଥିଲେ ଆମର ପ୍ରଣବ ମୁଖାର୍ଜୀ, ତାଙ୍କୁ ସାକ୍ଷାତ କରିଛୁ ଏବଂ ଆମର ଯେଉଁ ସେତେବେଳେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ମଧ୍ୟ ସାକ୍ଷାତ କରିଛୁ। ଇଭିନ୍ ଆମେ ବାଲେଶ୍ୱରର ଯେତେବେଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ତାଙ୍କୁ ମଧ୍ୟ ବାଲେଶ୍ୱରରେ ଯାଇକି ଆମେ ସାକ୍ଷାତ କରି ତାଙ୍କୁ ସବୁ ଲିଖିତ ଆକାରରେ ଦେଇଛୁ, ଯେଉଁଟାକି ସେ ଇରମ ବୋଲି ପର୍ଟିକୁଲାର ଜାଣିଛନ୍ତି। ଆମର ଏଠି 2014 ମସିହାରେ ମାନେ ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ କଲେକ୍ଟର ଥିଲେ ଅକ୍ଷୟ କୁମାର ପାଣି, ମାନ୍ୟବର ଅକ୍ଷୟ କୁମାର ପାଣି, ସେ ତାଙ୍କ ସହଯୋଗରେ ଆମେ ଦିଲ୍ଲୀ ଗଲୁ ଏବଂ ତାଙ୍କର ସବୁ ବାର୍ତ୍ତା ସେ ସମସ୍ତ କିଛି ବହନ କଲେ ଏବଂ ସମସ୍ତ କିଛି ଖର୍ଚ୍ଚ କଲେ। ବାଲେଶ୍ୱର କଲେକ୍ଟର ଥିଲେ ସନାତନ ମଲ୍ଲିକ, ମଧ୍ୟ ସେ ସବୁ ଖର୍ଚ୍ଚ ବହନ କଲେ। ଆମେ ଦିଲ୍ଲୀରୁ 15 ଦିନ ରହିକି 40 ଜଣ ଲୋକ ତାଙ୍କୁ ଦେଖା କରିକି ଆସିଲା ପରେ ଏପର୍ଯ୍ୟନ୍ତ ଆମର ସ୍ୱାଧୀନତା ସଂଗ୍ରାମୀମାନେ ପେନ୍ସନ୍ ପାଇପାରୁନାହାନ୍ତି, ଯେଉଁଟାକି ରବୀନ୍ଦ୍ର ମହାରଣା, ଆଶାଲତା ମାଝୀ, ଭଗବାନ ମଣ୍ଡଳ ଏବଂ ମୁରଲଧର ମହାଳିକ, ଆମର ପାଣିଗ୍ରାହୀ ଶତ୍ରୁଘ୍ନ ପାଣିଗ୍ରାହୀ ଏବଂ ମହାନ୍ତି, ଆମର କି ମହାନ୍ତି ତାଙ୍କ ନାଁ।
କେତେ ଜଣ ଭଳିଆ ପେନସନ୍ ପଇସା?
ଆଉ 10 ଜଣଙ୍କର ପେନ୍ସନ୍ ବାକି ଅଛି, 9 ଜଣଙ୍କର ପେନ୍ସନ୍ ବାକି ଅଛି। ଆମର ଅର୍ଥ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କ ନିକଟରେ ପଡ଼ିକି ରହିଛି ସ୍ୟାଙ୍କସନ୍ ହେଇକି। ଗଭର୍ଣ୍ଣର ମହୋଦୟ ମଧ୍ୟ ତାକୁ ତଦନ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ ତଦନ୍ତ କରିଛନ୍ତି। ସେତେବେଳକାର ଶଶିଭୂଷଣ ବେହେରା ଯେଉଁ ଥିଲେ ଅର୍ଥମନ୍ତ୍ରୀ, ତାଙ୍କ ପାଖକୁ ଯାଇକି ସେ ତାଙ୍କ ରେକମେଣ୍ଡେସନ୍ କରିକି କହିଲେ ହଁ, ଶୀଘ୍ର ପାଇଯିବେ। ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇପାରୁନାହାନ୍ତି।
ତ ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଯେ ସେମାନଙ୍କର ପେନ୍ସନ୍ କରାଯାଉ ଏବଂ ଆମର 2016 ମସିହାରେ ଯେଉଁଟା ବାହାରିଥିଲା ଶହୀଦ ପରିବାର, ସ୍ୱାଧୀନତା ସଂଗ୍ରାମୀ ପରିବାର ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରମାନଙ୍କର ଯେଉଁ ଯାହା କିଛି ପାଇବା ସାହାଯ୍ୟ ପାଇଁ ଯେଉଁ କହିଥିଲେ ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ କିଛି ଦେଉନାହାନ୍ତି। ଯେଉଁଟାକି ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, ମାନ୍ୟବର ଜିଲ୍ଲାପାଳଙ୍କ ଠାରୁ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ, ରାଜ୍ୟପାଳଙ୍କୁ ଯାଇକି ସାକ୍ଷାତ କରିକି ମଧ୍ୟ କହିଥିଲୁ। 16 ମସିହାରେ ଯାଇକି ରାଜ୍ୟପାଳଙ୍କୁ ନା 18 ମସିହାରେ ସାକ୍ଷାତ କରିଥିଲୁ ଏବଂ ତାଙ୍କ ସହିତ ଆଲୋଚନା ହେଇଥିଲା। ଆମର ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି, ସେ କହିଥିଲେ ନିଶ୍ଚିତ ଭାବରେ ଆମେ ତୁରନ୍ତ ଭାବରେ ଏକୁ ବିଚାର କରିବୁ ଏବଂ ଶୀଘ୍ର ସେମାନଙ୍କୁ ସାହାଯ୍ୟ କରିବୁ। ଏପର୍ଯ୍ୟନ୍ତ ହେଇନି। ମୁଁ ଗତ ଆମର ବାସୁଦେବପୁର କ୍ୟାମ୍ପରେ ଆମର ଯେଉଁ ବର୍ତ୍ତମାନଙ୍କର ଯେଉଁ ଅଛନ୍ତି, ନୂଆ ଜିଲ୍ଲାପାଳ ଆସିଛନ୍ତି, ତାଙ୍କୁ ଆମେ ସାକ୍ଷାତ କରିବା ପାଇଁ ଲେଖିକି ମେମୋରାଣ୍ଡମ୍ ଦେଇଥିଲି। ସେ ଆଜି ପାଇଁ ଡେଟ୍ ଦେଇଥିଲେ ଯେ ସମସ୍ତେ ଆସିବ, ମୁଁ ତ ଆପଣମାନଙ୍କ ସହିତ ସାକ୍ଷାତ କରିବି ଏବଂ ଫଟୋ ଦେବି, ଆପଣମାନଙ୍କୁ ତୁରନ୍ତ ବ୍ୟବସ୍ଥା କରିବି ବୋଲିକି। ଆଜି ଆମର 100
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।